ସାରଥୀ ଆଶ୍ରମରେ ଝୁଲିଲା ନୋଟିସ୍। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ନୋଟିସ୍ ଝୁଲାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନୋଟିସ୍ରେ ଅନଧିକୃତ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଇଡିର ଯୁଗ୍ମ ନିର୍ଦ୍ଦେଶକ ଏହି ନୋଟିସ୍ ଲଗାଇଛନ୍ତି। ବାରିମୂଳ ଆଶ୍ରମର ସମ୍ପତ୍ତି ତାଲିକା ମଧ୍ୟ ନୋଟିସ୍ରେ ରହିଛି। ପୂର୍ବରୁ ଇଡି ଜବତ କରିଥିବା ସାରଥୀ ଏବଂ ବାରିମୂଳ ଆଶ୍ରମର ସମସ୍ତ ସ୍ଥାବର ସମ୍ପତ୍ତିର ଏକ ବିସ୍ତୃତ ତଥ୍ୟ ଏବଂ ସମ୍ପତ୍ତି ସଂକ୍ରାନ୍ତୀୟ ନୋଟିସ୍ ଆଜି ଆଶ୍ରମ ସମ୍ମୁଖରେ ଲଗାଇ ଜନସାଧାରଣଙ୍କୁ ଅବଗତ କରାଯାଇଛି। ଏହି ସମ୍ପତ୍ତି ମଧ୍ୟକୁ କେହି ଅନଧିକୃତ ପ୍ରବେଶ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ଜବତ ହୋଇଥିବା ସମସ୍ତ ସମ୍ପତ୍ତିକୁ ନେଇ କୌଣସି ବିକ୍ରିବଟା ଅଥବା କାରବାର ହୋଇପାରିବ ନାହିଁ ବୋଲି ଇଡି ଅଧିକାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ନୋଟିସ୍ରେ ରହିଥିବା ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଅଞ୍ଚଳର ବାରିମୂଳ ମୌଜାରେ ସନ୍ତୋଷ ରାଉଳ, ଶ୍ରୀମଦ ସାରଥୀ, ସତ୍ୟମ ଚାରିଟେବଲ ଟ୍ରଷ୍ଟ, ସତ୍ୟମ ଶେଖର ରାଉଳ, ପ୍ରବୀଣ କୁମାର ରାଉଳ, ବିଚିତ୍ରାନନ୍ଦ ଭୂୟାଁଙ୍କ ନାଁରେ ଜବତ ସମ୍ପତ୍ତି ଥିବା ଉଲ୍ଲେଖ ରହିଛି।
ନହେଲେ ତ ଲୋକମାନେ ଜାଣିପାରିବେନି ନା। ତେଣୁ ଏଇଟା ପବ୍ଲିକଙ୍କ ପାଇଁ ମେନଲି ଏଇଟା this is a procedure actually. ଆମର ଯେଉଁ ପ୍ରୋସିଜିଅର ଅଛି ଇଡ଼ିର, ସେଥିପାଇଁ ନୋଟିସ୍ ବୋର୍ଡ଼ ଝୁଲାଇବା ଜରୁରତ ଅଛି।
ସାର୍, ଏତେ 4 ବର୍ଷ ହେଲା ଝୁଲା ହେଉନଥିଲା, ଆଜି ଝୁଲା ହେଲା।
ନା, ଆମେ ପବ୍ଲିକ ନୋଟିସ୍ କରିଦେଇଥିଲୁ, ତେଣୁ ଏଇଟା ଜଣେଇ ଦେଉଛୁ ଏବେ।